ଏହା ଯଦି ସତ ହେଇଥାଏ, ତାହେଲେ ବିଜୟ ମହାପାତ୍ରଙ୍କ ପାଇଁ ଇଏ ଏକ ବିରାଟ ବଡ଼ ଶିକ୍ଷା। ଅନେକ ଏହାକୁ ନାପସନ୍ଦ କରିପାରନ୍ତି। ଆମେ ମଧ୍ୟ ଏ ବାବଦରେ କୌଣସି ପକ୍କା ଠୋସ୍ ସୂତ୍ର ମଧ୍ୟ ଦଉନାହୁଁ। କିନ୍ତୁ ଏବେ ଯାହା କଥା ସାମ୍ନାକୁ ଆସୁଛି, ତାହା ଗୋଟିଏ କଥା ଆଙ୍ଗୁଳି ଦେଖାଉଛି ଯେ ବିଜୟ ମହାପାତ୍ରଙ୍କ ଭଳି ଜଣେ ଅନୁଭବୀ ଆଉ ଅତୀତରେ ବହୁତ ବାର ଚୋଟ ଖାଇଥିବା ନେତା ଇଏ ଏଭଳି ଭୁଲ କଲେ କିଭଳି? ଗୋଟେ କଥା ଅଛି ଯେ ବରାବର ଲୋକଙ୍କ ସହିତ ବରାବର ଯେଉଁମାନେ ବୁଝୁଛନ୍ତି, ରାଜନୀତିର ଲେୟର୍ସକୁ ବୁଝୁଛନ୍ତି ଆଉ ତାର ଗମ୍ଭୀରତାକୁ ବୁଝୁଛନ୍ତି, ସେଇମାନଙ୍କ ସହିତ ଯେତେବେଳେ ରାଜନୈତିକ ଚର୍ଚ୍ଚା କରାଯାଏ, ଏହା ରାଜନୈତିକ ଢଙ୍ଗରେ ଆଗକୁ ଯାଏ। ଯେଉଁମାନେ ଏତେ ଅନୁଭବୀ ନୁହନ୍ତି, ଇମ୍ପଲ୍ସ ରହିଛନ୍ତି, ଯେଉଁମାନଙ୍କର ସେ ପରିପକ୍ୱତା ଆସିନାହିଁ ବୟସରେ, ରାଜନୀତିରେ, ଏମାନଙ୍କ ସହିତ ଯେତେବେଳେ ଆବଶ୍ୟକତା ଠାରୁ ବା ଯେତିକି ଗମ୍ଭୀର ବିଷୟ ତାଠାରୁ ଅଧିକ ଗମ୍ଭୀର ବିଷୟ ଆଲୋଚନା କରିବେ, ପରିଣାମ ଏଇଭଳିଆ ହେବ ଯାହାକି ବିଜୟ ମହାପାତ୍ର ଆଉ ତାଙ୍କ ପୁଅ ସହିତ ହେଲା।